ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣମୀ। ତ ମୋ ତରଫରୁ କୁମାର ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ତ ମୁଁ ଆଶା କରୁଛି କି ଦଶହରାଟି ଆପଣ ସମସ୍ତେ ବହୁତ ଭଲସେ ଏନ୍ଜୟ କରିଥିବେ। ତ କୁମାର ପୂର୍ଣ୍ଣମୀଟିକୁ ମଧ୍ୟ ବହୁତ ଖୁସିରେ ଏବଂ ଭଲସେ ଏନ୍ଜୟ କରନ୍ତୁ। ତ ମୁଁ ଛାତ ଉପରକୁ ଲୁଗା ଶୁଖାଇବା ପାଇଁ ଆସିଥିଲି, ଭାବିଲି ଭିଡ଼ିଓଟି ଷ୍ଟାର୍ଟ କରିଦେବି ଏବେ। ତ ପ୍ରତ୍ୟେକ ପୂର୍ଣ୍ଣମୀରେ ଆମ ଘରେ ସତ୍ୟନାରାୟଣ ମହାପ୍ରଭୁଙ୍କ ପୂଜା ହୁଏ, ତ ଆଜି ମଧ୍ୟ ହେବ। ତ ଆମ ଘରେ କେମିତି ସତ୍ୟନାରାୟଣ ପୂଜା ହୁଏ, ମୁଁ ସେଇଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସତ୍ୟନାରାୟଣ ପୂଜା ମାନେ ତ ଶିରିଣୀ ଭୋଗ ଆପଣମାନେ ଜାଣିଥିବେ। ତ ଶିରିଣୀ ଭୋଗ କେମିତି ପ୍ରିପାରେସନ୍ ହୁଏ, ସେଇଟା ଖାସ୍ କରିକି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ବାକି ଶିରିଣୀ ଭୋଗ କେଉଁମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବାକୁ ଜମା ଭୁଲିବେନି। ତ ଆଜି ଦିନଟି ମୁଁ କ'ଣ କ'ଣ କରୁଛି, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଶୁଖେଇ ସାରିଛି ସବୁ ଲୁଗାପଟା, ପୁରା ଛାତ ଫୁଲ୍ ହେଇଯାଇଛି। ତ ଏଇଟା ମୋର କୁମାର ପୂର୍ଣ୍ଣମୀର ଶାଢ଼ୀ। ତ ବ୍ଲାଉଜ୍ ମୋ ମାମା ସିଲେଇ କରିଛି, ମାମା ଘରୁ ଶାଢ଼ୀ ଆସିଛି। ମୋ ପୁଅର ବି ନୂଆ ଡ୍ରେସ୍ ଆସିଛି, ତା ବାବାଙ୍କର ବି ଆସିଛି। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି, ଚାଲନ୍ତୁ।
ମର୍ଣ୍ଣିଂ ସମସ୍ତଙ୍କୁ, କୁମାର ପୂର୍ଣ୍ଣିମା। ସମସ୍ତେ ଭଲ ଅଛନ୍ତି ତ? ହଁ, ମୁଁ ବହୁତ ଭଲ ଅଛି। ମୁଁ ଯାଉଛି ନାଚ ଦେଖି। ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ସମସ୍ତଙ୍କୁ ନମସ୍କାର।
ତୁ ଟିକେ ନମସ୍କାର, ନମସ୍କାର। ତମେ ନୂଆ ଡ୍ରେସ୍ ପିନ୍ଧିଛ?
ହଁ।
ଠିଆ ହେଇକି ଟିକେ ଦେଖେଇଦେଲ ସମସ୍ତଙ୍କୁ।
ଦେଖା।
ଦେଖି କହିଦିଅ ମୋ ନୂଆ ଡ୍ରେସ୍ କେମିତି ଲାଗୁଛି?
ମୋ ନୂଆ ଡ୍ରେସ୍ କେମିତି ଲାଗୁଛି?
ଇସ୍, କି ଷ୍ଟାଇଲରେ ପୁରା ଠିଆ ହେଇ ପଡ଼ିଲେ ଗୁଗୁଲ ବାପା ମା। ତ ଭଲ ଲାଗୁଛି କି ମୋ ନୂଆ ଡ୍ରେସ୍?
ଭଲ ଲାଗୁଛି ନୂଆ ଡ୍ରେସ୍।
ସିଧା ଠିଆ ହେଇ ପଡ଼, ସିଧା ଠିଆ ହେଇ ପଡ଼ ଟିକେ ଦେଖି। ହଁ, ତାପରେ କହିଦିଅ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କହିଦିଅ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଜଲ୍ଦି କରନ୍ତୁ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆର୍ଯ୍ୟ ଗୁଗୁ ଲାଇଫ୍।
ହଁ, ତାପରେ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆଉ କମେଣ୍ଟ, ସେୟାର।
କମେଣ୍ଟ କରନ୍ତୁ।
ଆଉ ସେୟାର କରନ୍ତୁ।
ଆଉ ସେୟାର କରନ୍ତୁ।
ଟାଟା। ମୁଁ ଏତେ ଭାଗ୍ୟବାନ, ମୋର ଦୁଇଟା ନଣନ୍ଦ ଅଛନ୍ତି। ମୁଁ ତାଙ୍କର କେତିକି କରୁଛି ମୁଁ ଜାଣିନି, କିନ୍ତୁ ସେମାନେ ମୋତେ ବହୁତ ଭଲ ପାଆନ୍ତି, ମୋତେ ସବୁଥିରେ ହେଲ୍ପ କରନ୍ତି। ଏ ଦେଖ, ଜଣେ କେମିତି ନେଲ୍ ପଲିସ୍ ଲଗେଇ ଦେଉଛନ୍ତି, ଆଉ ଜଣେ ଏଠି ବସିଛନ୍ତି ମୋତେ ଟିକେ ସଜବାଜ କରିଦେବେ ବୋଲି। ମୁଁ ପଡ଼ିଛି ଖଟରେ ଫ୍ଲାଟ୍ ହେଇକି। ଆଉ ଟିକେ ପରେ ଆମେ ଷ୍ଟାର୍ଟ କରିବୁ ସବୁ।
ଦେଖନ୍ତୁ କେମିତି ସଜ ଚାଲିଛି ଭାଉଜଙ୍କୁ। ଆଉ ଟିକେ ପରେ ଭିଡ଼ିଓ ଷ୍ଟାର୍ଟ ହବ।
ମୋତେ ପୁରା ସଜବାଜ କରିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଆମେ ଭିଡ଼ିଓ କରିବୁ ବୋଲି ରେଡ଼ି ହେଉଛୁ।
ତ ଦେଖନ୍ତୁ ଆପଣମାନେ, ଆମ ଭାଉଜ କେମିତି ଦେଖାଯାଉଛନ୍ତି ଏଇ ଡ୍ରେସ୍ରେ। ଓହୋ, ଦେଖନ୍ତୁ, ଏବେ ଆମ ଭାଉଜଙ୍କ ସଜ ଚାଲିଛି, ସରିନି ଏପର୍ଯ୍ୟନ୍ତ। ତ ଦେଖନ୍ତୁ, ଆମ ଭାଉଜଙ୍କର ପୋଷାକ ତିଆରି ହେଉଛି। ତ ଆପଣମାନେ ଦେଖିପାରୁଥିବେ ଭାଉଜଙ୍କୁ।
ପ୍ରତ୍ୟେକ ପୂର୍ଣ୍ଣମୀରେ ଆମ ଘରେ ସତ୍ୟନାରାୟଣ ପୂଜା ହୁଏ। ତ ମମି ଏବେ ମୁରୁଜ ପକାଉଛନ୍ତି। ଏଟାକୁ କ'ଣ କହନ୍ତି, ମଣ୍ଡଳୀ ନା କ'ଣ କହନ୍ତି ନା?
ଅଷ୍ଟଦଳ ପଦ୍ମ।
ହଁ?
ଅଷ୍ଟଦଳ ପଦ୍ମ ଏଇଟା।
ଅଷ୍ଟଦଳ ପଦ୍ମ ଏଇ ଚିତାଟାକୁ। ଏଇ
ନାରାୟଣ ପୂଜାଟାକୁ।
ନାରାୟଣ ପୂଜାରେ ଏଇ ଚିତାଟିକୁ ଅଷ୍ଟଦଳ ପଦ୍ମ କୁହନ୍ତି। ତ ମମି ଏବେ ଷ୍ଟାର୍ଟ କଲେ।
କେମିତି ସେ କରୁଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ମମି ଆମର ଏବେ ନଡ଼ିଆ କରୁଛନ୍ତି। ଭୋଗରାଗ ଆସିକି ପୁରା ଥୁଆ ହେଇଗଲାଣି। ଏବେ ଆମର ପୂଜା ଷ୍ଟାର୍ଟ ହେବ। ଆମର ପଦ୍ମ ଫୁଲ ଦୁଇଟା ଆସିଛି। ଚାଲିବ ଏବେ ପୂଜା ଆମର।
ସଜେଇ ସାରିଲା ଟିକେ ଫଟୋ ଉଠେଇ ଛାଡ଼ିଦେବେ।
ନାରାୟଣ ପୂଜାରେ ଆମେ ନାରାୟଣ ମହାପ୍ରଭୁଙ୍କୁ ପୂଜା କରିଥାଉ। ତ ତାଙ୍କ ପାଇଁ ମୁକାମର ପ୍ରସ୍ତୁତି ଚାଲିଛି। ସେଥିରେ ପାଞ୍ଚଟି ପାନ, ପାଞ୍ଚଟି ଗୁଆ, ପାଞ୍ଚଟି ପଇତା, ପାଞ୍ଚଟି କଳା ଅଳେଇଚ, ପାଞ୍ଚଟି ଟଙ୍କିକିଆ କଏନ୍ ଆଉ
କଦଳୀ ପାଞ୍ଚଟା,
କଦଳୀ ପାଞ୍ଚଟି, ଲଡ଼ୁ ପାଞ୍ଚଟି।
ଲଡ଼ୁ ପାଞ୍ଚଟା,
ଆଉ ପାଞ୍ଚ ପାଞ୍ଚଟା।
ସବୁ ଛିଡ଼ି ଯାଉଛି।
ଚାରି ଚାରିଟା।
ଲଡ଼ୁ ପାଞ୍ଚଟି ଥୋଇ ମୁକାମର ପ୍ରସ୍ତୁତି କରାଯାଇଥାଏ। ତାପରେ ସେଥିରେ ଚନ୍ଦନ ସିନ୍ଦୁର ସିଞ୍ଚନ କରାଯାଇଥାଏ। ଏଇଟାକୁ କ'ଣ କୁହନ୍ତି?
ବେତବାଡ଼ି।
ବେତ ଆମର ନାରାୟଣଙ୍କର ହର।
ବେତ ବାଡ଼ିକୁ ଏହିପରି ଭାବରେ ସଜାଡ଼ିକି ରଖାଯାଇଥାଏ।
ମହାପ୍ରସାଦ ରଖାହବ।
ଏଥିରେ ମହାପ୍ରସାଦ, ଏଇ ପୂଜାରେ ମହାପ୍ରସାଦ ମୁଖ୍ୟ।
ନାରାୟଣଙ୍କର କାଲ।
ନାରାୟଣ ମହାପ୍ରଭୁଙ୍କର କାଲ।
ଲଡ଼ୁ କାଇଁ?
ମମି ଆମର ଶିରିଣୀର ପ୍ରସ୍ତୁତି କରିବେ। ତ ଏଥିରେ କିଛି ଅଦାକୁ
ହେଲେ ଚିନି ଅଧ କିଲୋ।
ଅଟା କିଲେରେ ଚିନି ଅଧ କିଲେ। ଆପଣ ଯଦି ଚାହିଁବେ ଆଉ ଅଧିକ ମିଠା ଖାଇବା ପାଇଁ ତ ପକାଇ ପାରିବେ। ତ ଆଉ କିଛି ଛେଚା ଅଦା ଆଉ ଗୋଲମରିଚ ଗୁଣ୍ଡ, ବାକି ଚିନି ପଡ଼ିଛି, ପାଚିଲା କଦଳୀ କିଛି।
ପାଚିଲା କଦଳୀ, ଅଦା, ଗୋଲମରିଚ, ଚିନି ସାଙ୍ଗରେ ଆଗ ଦଳା ହେବ। ତାପରେ ଅଟା କ୍ଷୀର ମିଶା ହେବ, ନହେଲେ କଦଳୀଟା ଚିକଣ ହେବନି।
ପ୍ରଥମେ କଦଳୀ, ଚିନି, ଛେଚା ଅଦା, ଗୋଲମରିଚ ଗୁଣ୍ଡ ଏସବୁକୁ ପ୍ରଥମେ ଭଲ ଭାବରେ ଗୋଳେଇ ଦେବେ। ଚକଟି ଦେବେ ଭଲ ଭାବରେ, ନହେଲେ ସେ ଅଟା ସାଙ୍ଗରେ ଆଉ ମିଶିବନି।
କମଳା ଛଡ଼େଇ ଦିଅ ନା, ଆଗେ ବଢ଼ା ହେବ। ଥିବ।
ହଁ।
କିଲେ ଅଟାରେ 1.5 କିଲୋ କ୍ଷୀର।
କିଲେ ଅଟାରେ 1.5 ଲିଟର କ୍ଷୀର। ତାକୁ ଏମିତି ଭଲ ଭାବରେ ମିଶାଇ ଦେବେ।
ଗୋଟେ ହେଇଗଲା 10 12 ଫୁଲ, ଗୋଟେ ଛାଡ଼, ଛାଡ଼ ହେଇଯିବ। ଆର ପୂଜା ଯାହା ହବ ନଡ଼ିଆ କୋରା ପକା।
ତାପରେ କିଛି ନଡ଼ିଆ କୋରା ଏଥିରେ ପକାଇଦେବା।
ଗୋଟେ ଦୁଇଟା ନଡ଼ିଆ ଯେତେ ଦେବ।
ଆପଣ ଚାହିଁଲେ ଯେତିକି ନଡ଼ିଆ ଦେଇପାରିବେ।
ଅଧିକ ଦେଲେ ଭଲ। ଦେଇଦେ, ଦେଇଦେ, ପକେଇଦେ। ହେଲା। ଏଇଟା ଆର ଦେଖନି, ଗୋଟେ ମା କଦଳୀ ଗିନା ଥୁଆ ହବ।
ଆମର ଏବେ ଶିରିଣୀ ପ୍ରସ୍ତୁତ ହେଇଗଲା। ସେଥିରେ ଆଉ ଖାଲି ତୁଳସୀ ପତ୍ର ପଡ଼ିବ। ନାରାୟଣ ମହାପ୍ରଭୁ ତୁଳସୀ ପତ୍ରକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆମର ଶିରିଣୀ ସରିବ ମାନେ ତୁଳସୀ ପତ୍ରଟା ନିହାତି ପଡ଼ିବ। ମୋ ହାତରେ ବି ତୁଳସୀ ପତ୍ରଟେ ଲାଗିଯାଇଛି। ହେଇଗଲା ଆମର ଶିରିଣୀ।
ଏକଇ କୁମାର ତାର ଗୃହେ ପ୍ରବେଶିଣ ବ୍ରାହ୍ମଣ ଗୋସାଇଁ, ବାର୍ତ୍ତାଳାପ କରି ତାର ମନ ନେଲେ ମୋହି। କନ୍ୟା ରୂପ ଗୁଣ, ରୂପ ଗୁଣ ପିତା ମାତାଙ୍କର ଧନ। ତାଙ୍କର ନିଜ ଗୁଣେ ସର୍ବ କଥା କରିଲେ ବର୍ଣ୍ଣନ। ବ୍ରାହ୍ମଣ କହିବେ କିସ ଦୈବ ସୁବର୍ଣ୍ଣ
ଗୁଗୁ, ତମ ଗିନି ଗଲା ଆଣିବ।
କନ୍ୟା ମାନସିକ କଲେ ମନୋରଥ ପୂର୍ଣ୍ଣ ହେଲା, ପାଉଥାଇ ବ୍ୟଥା।
ଗୁଗୁ, ବଜେଇଲ?
ନାରାୟଣ ମଧୁସଜ୍ଜାପୁରେ।
ବଜେଇ ଦିଅ।
ସାପ ହେଇକି ନାରାୟଣ ମଧୁସଜ୍ଜାପୁର ଗଲେ। ମଧୁସଜ୍ଜାପୁରେ ପ୍ରବେଶ ହୋଇ ବରକୁ ଦଂଶନ କରିଲେ। ଦଂଶନ କରି ପଲଙ୍କ କନ୍ୟା କାନ୍ଦେ ପାଟି ଶୁଣି ସର୍ବଜନ ପ୍ରବେଶ ହୋଇଲେ। କେତେ କଥା କେତେ ମୁଖେ ଉଚ୍ଚାରଣ କଲେ। ଉଚ୍ଚ କପାଳି ପୁଣି ସେ ଦୁର୍ଭାଗିନୀ ନାରୀ ପ୍ରଥମ ରାତିରେ ଅଛି ଏତିକି ମଳି ହରି ହରି ସଙ୍ଗେ ଦେବ ଉଚ୍ଚେ ହୁଳହୁଳି।
ଗୁଗୁ, ହରି ବୋଲ, ହରି ବୋଲ।